ଯାଉଛି ଡଙ୍କ ଦିଖଣ୍ଡ ଦେବି, କ'ଣ ରାଇ କରିବ। ମୁଁ ଡଙ୍କକୁ ଭଲ ପାଏ, ମିଠା ଲାଗିବ ଏ ଡଙ୍କ, ବିଲ ଡଙ୍କ। ବୁଲୁ।
ଆଜ୍ଞା।
ନବୁ ଟିକେ ଡଙ୍କ ଦିଖଣ୍ଡ ରାଇ କରିବୁ, ତା ଦେହରେ କ'ଣ ପରିବା ପତ୍ର ପକେଇବୁ, ଏ ଶାଗ ପକେଇକି ରାଇ କରିବୁ।
ଡଙ୍କିରେ ଯୋଉ ବାଲି ଲାଗିଛି, ଆଗ କିନ୍ତୁ ତାକୁ ଧୋଇ ନେବା। ତଳେ ମାଡ଼ିଥିଲା ନା। ବୋଉ ଆମର ଡଙ୍କକୁ ଭାରି ଭଲ ପାଆନ୍ତି, ହେଲେ କ'ଣ ହବ, ଏବେ ଖାଇପାରୁନାହାନ୍ତି। ଯେତେବେଳେ ତାଙ୍କ ମନ ହବ, କୋଉଠି ଗୋଟେ ଡଙ୍କ ଦେଖିବେ, ତାକୁ ନେଇ ଆସିବେ। ଟିକେ କ'ଣ ଆକୁ କରିଦେଲୁ, ଟିକେ ଶାଗ ପକେଇ କରିଦେ। ଫାଷ୍ଟରେ ଆମେ ଏଇ ପତ୍ର ଗୁଡ଼ାକ କାଢ଼ି ନେବା। ଗୋଟେ ଡଙ୍କରେ ଗୋଟେ ଗଣ୍ଠି ରହିଲେ ବଢ଼ିଆ। ଏମିତି ଆମେ ତା ଦେହରୁ ଚୋପା ଛଡ଼େଇ ନେବା। ଆମେ ପତ୍ରରୁ ଏମିତି ଭାଙ୍ଗିକି ଶିରାଟାକୁ ବାହାର କରିନେବା। ପତ୍ରଟାକୁ ଏମିତି କାଟି ନେବା। ଶାଗଟା ପୁରା ଏମିତି ଚକଟି ଚାକଟି ଧୋଇବା। କାଟି ସାରିଲା ପରେ ଶାଗଟାକୁ ଏମିତି ପୁରା ଚକଟି ଚାକଟିକି ଧୋଇବା। ଆମେ ଦେବା ଧଳା ସୋରିଷ, ତାପରେ ଦେବା ଜିରା ଗୋଟେ ଚାମଚ, ରାଗ ଅନୁସାରେ ଲଙ୍କା, 2ଟା ଲଙ୍କା ମୁଁ ଦେଉଛି। ଆଗ ଟିକେ ଆକୁ ଚୁରି ଆଣିବା। ତା ଦେହରେ ଦେବା କିଛି ପାଣି। ପାଣି ମୁଁ ଆଗରୁ କାହିଁ ଦେଲି ନାହିଁ, ସୋରିଷଟା ଜମା କଟେ ନାହିଁ। ଶୁଖିଲା ଚୁରି ଦେଇକି ପଛରେ ପାଣି ଦେଲେ ସୋରିଷଟା ପୁରା ଚିକଣ ହେଇଯିବ। ଦିଆ ହେଇଗଲା, ପୁଣି ବାଟି ଆଣିବା। ଆମେ ପକାଇବା ସୋରିଷ ତେଲ, ଆମେ ପକାଇବା ପଞ୍ଚ ଫୁଟଣ, ଆମେ ପକାଇବା ପିଆଜ, ବାଟିକି ରଖିଥିବା ମସଲା, ତା ଦେହରେ ପକାଇବା ହଳଦୀ ଚୁନା, ତା ଦେହରେ ପକାଇଦେବା ଅଳ୍ପ ଲୁଣ। ଏ ମସଲାଟା ଏମିତି ପୁରା କଷି ହେଇଗଲା ପରେ ଗୋଟେ ଜାଗାକୁ ଆକୁ କାଢ଼ି ନେବା। ସେଇ କଡ଼େଇ ଟିକେ ଆମେ ଧୋଇ ନେଲେ ପୁଣି ଦେବା ଟିକେ ସୋରିଷ ତେଲ, ପକାଇ ନେବା ଜିରା, ତାପରେ ପକାଇବା ଡଙ୍କ, ସେ ଶାଗ। ଏ ଶାଗଟା ଡଙ୍କଟା ଟିକେ କଷା ହେବ। ସାରୁ ପୁଆ ଯାହା ପରିବା ଥବ ଆପଣଙ୍କ ପାଖେ ଆଦେହରେ ପକେଇବେ। ମୋତେ କହିଛନ୍ତି ପରିବା ପକେଇକି ରାନ୍ଧିବୁ, ସବୁ ପରିବା ମୁଁ ପକେଇଛି। ଜହ୍ନିଟା ନିହାତି ପକେଇବେ, ଟିକେ ମିଠା ମିଠା ଲାଗିବ। ପକଉଛି ଆଳୁ। କଖାରୁ ପଡ଼େ କି ନାହିଁ ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୁଁ ପକାଇ ଝୁଡ଼ୁଙ୍ଗ ଛୁଇଁ। ଏ ଜହ୍ନିଟା ପଡ଼ିଲେ ଜମା କଷି ହେବନି, ମୁଁ ସେଥିପାଇଁ କି ଆଗ ହେଉଛି କଷିଦେଲି, ତାପରେ ପରିବା ପତ୍ର ପକେଇବି। ପୁଣି ସବୁ କଷି ନେବା। ଇଏ ସବୁ ପରିବା ଆମର କଷି ହେଇଗଲା। ଏବେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେଉଁ ମସଲାକୁ ଆମେ କଷିକି ରଖିଛେ, ତାକୁ ଏବେ ଦେଇଦେବା। ସିଝିବା ପାଇଁକି ପାଣି ଦେବା। ମୁଁ ପକାଉଛି ମସୁର ଡାଲି। ତରକାରୀ ଆମର ଫୁଟିଲାଣି, ପକାଇଦେବା ବାଇଗଣ, ତାପରେ ଘୋରେଇ ନେବା। ଏବେ କାଢ଼ିକି ଦେଖିବା, ଅଧା ସିଝା ହେଇଗଲାଣି। ପୁଣି ଟିକେ ଗୋଳେଇକି ନଉଟେଇ ଦେବା। ଲାଷ୍ଟରେ ଆମେ ଦେବା ବଢ଼ି, ଭାଙ୍ଗିଦେବା। ଆଉ ଟିକେ ସୋରିଷ ତେଲ ଦେବା, ଯୋଡ଼ାଏ ଲଙ୍କା ପକାଇବା। ଲଙ୍କା ଆମର ଭାଜି ହେଇଗଲା। ମୁଁ ତା ଦେହରେ ଟିକେ ଦେଉଛି କାଶ୍ମୀରୀ ଚିଲି। ମିକ୍ସ ପରିବା ପକେଇକି ହେଇଗଲା, ରେଡ଼ି ହେଇଗଲା ଆମର ଡଙ୍କ ରାଇ।